ଆସିଛନ୍ ବାରିପଦା ଷ୍ଟାଡିୟମରେ ସୋ ଏମ୍ I foundation ସାଙ୍ଗରେ ମିଶିକରି, ଦ ମୟୁରଭଞ୍ଜ ରାଜ ପରିବାର ସବୁ ଜନ ମିଶିକରି ଆମେ ଗୋଟେ ଶ୍ରଦ୍ଧା ଅର୍ପଣ କରିକରି ଗୋଟେ ଇନିସିଏଟିଭ୍ ଯେ ଆରମ୍ଭ କରିଛନ୍ ସୋ ଏମ୍ I foundation, ତାର ପାଇଁ ଆସିଛନ୍। ଯେତ୍କି ବି ଆମର ନାନାମାନ ଅଛନ୍, ବ୍ରାହ୍ମଣ ମାନ ଅଛନ୍, ପୂଜାରୀ ମାନ ଅଛନ୍, ସେମାନ ପାଇଁ କିଛି କେନେ କି ଯେବେ ସେ ଲକଡାଉନ ହେଇଗଲା, ସବୁ ମନ୍ଦିରିକା ବନ୍ଦ ଅଛନ୍ और ଏମାନ ଅଲଗା କିଛି ତ ବ୍ୟବସାୟ ନାହିଁ ନି ଏମାନଙ୍କର। ଏମାନ ଖାଲି ପୂଜାରକ ଅଛନ୍, ପୂଜା କରତେ ଜାଣୁଛନ୍ और येट ଦେ ଆମର ସୋସାଇଟି କର ଗୋଟେ ଫଣ୍ଡାମେଣ୍ଟାଲ ପିଲର୍ସ ଅଛନ୍। କେନେ ଯେ ନାନା ମାନ ନାଇଁ ହେବେ, ପୁରୋହିତ ମାନ ନାଇଁ ହେବେ, ଆମର ଶ୍ରାଦ୍ଧ କେ କରିବ, ଆମର ତର୍ପଣଟା କେ କରିବ, ଘରକୁ ଗୋଟେ ଗୋଟେ ସାନ ସାନ ପୂଜା ଗା ବି ସେମାନେ ନାଇଁ ହେନେ ଆମର ସୋସାଇଟି ଚାଲି ପାରିବ ନାହିଁ।
ଏ ପରମ୍ପରା ଆଜିର ନୁହେଁ, ଏ ପରମ୍ପରା ବହୁତ ପୁରାତନ ପରମ୍ପରା। ରାଜକୀୟ ଶାସନ ପାଖରୁ ଆରମ୍ଭ କରି ଆଜି ଗଣତନ୍ତ୍ର ଶାସନ ପର୍ଯ୍ୟନ୍ତ ମହାରାଜା ତଥା ମହାରାଜାଙ୍କ ପରିବାର ସବୁବେଳେ ମୟୁରଭଞ୍ଜ ପଣ୍ଡା, ମୟୁରଭଞ୍ଜ ବ୍ରାହ୍ମଣଙ୍କ ସାଙ୍ଗରେ ଅଛନ୍ତି ଏବଂ ଆଜି ଆଉ ଥରେ ସ୍ପଷ୍ଟ ହୋଇଗଲା। ତ ଯାହା ବି ହେଉ, ଜଗନ୍ନାଥଙ୍କ ଆଶୀର୍ବାଦରୁ ମୟୁରଭଞ୍ଜ ମହାରାଜାଙ୍କର ଏ ସହଯୋଗ, ଏ ଯତ୍ପରନାସ୍ତି ସାହାଯ୍ୟ ବ୍ରାହ୍ମଣ କୂଳକୁ ବହୁତ ପ୍ରକାର ସାହାଯ୍ୟ କରିବ, ଏଥିରେ ସନ୍ଦେହ ନାହିଁ। ସବୁ ବ୍ରାହ୍ମଣମାନଙ୍କ ତରଫରୁ ଅଶେଷ ଅଶେଷ ଆଶୀର୍ବାଦ।